ଏଇଠି ପିଲାମାନେ, ଆମେ ବର୍ତ୍ତମାନ ଆମ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର 50ଟି ଏମ୍ସିକ୍ୟୁର କ୍ଲାସ୍ରୁ 25ଟି ପିଲା, ଟପ୍ 25ଟି ଏମ୍ସିକ୍ୟୁ ଲଗାତାର କ୍ଲାସ୍ ଚାଲିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲାମାନେ, ପିଲେ ସବୁ ପିଲାମାନେ ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ଏମ୍ଆଇଏଲ୍ ଓଡ଼ିଆ ଟପ୍ 25ର ଏମ୍ସିକ୍ୟୁ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଜଣେଇ ଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ। ପିଲାମାନେ, ଯେଉଁମାନେ ବି ପୂର୍ବର କୌଣସି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିନେବ ପିଲା। ଏଇଠି ପ୍ରଥମ ପ୍ରଶ୍ନ ପିଲେ କ'ଣ ଦେଇଛି? କାହାରି ସ୍ନିଗ୍ଧ କଜ୍ଜଳ କାନ୍ତି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତୋତ୍ସବ ସୃଷ୍ଟି କରିଛି ପିଲାମାନେ? କାହାର ପିଲେ? ବାରିବହର, ପ୍ରକୃତିର, ଦୂରବନ୍ଧୁର, ଅଳକାପୁରୀ। ତ ଉତ୍ତର ହେଉଛି ଏ, ବାରିବହ ପିଲେ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ପିଲେ? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ପିଲାମାନେ? ପୁଷ୍ପପୁର, ବାରିବହ, ବାତାୟନ, ଶ୍ୟାମଳ ପୃଥିବୀ ପିଲେ। 2 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ। ଯେଉଁ ପିଲାମାନେ ବାରିବହ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟକୁ ଯିବା। ଏମ୍ଆଇଏଲ୍ ଓଡ଼ିଆର ଟପ୍ ଏମ୍ସିକ୍ୟୁ, ସବୁ ପିଲାମାନେ ଜଏନ୍ ହେଇଯିବେ ଆଉ ଉତ୍ତର ଦିଅନ୍ତୁ ପିଲାମାନେ। ପରୀକ୍ଷାରେ ଆମର ଯେମିତି ଟାର୍ଗେଟ ରଖିଛେ 95 ରଖିବା, ସମସ୍ତେ ବି 95 ରଖିବା। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସହାୟକ ପିଲେ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସହାୟକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ ପିଲେ। ତ 3 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ। ଯେଉଁ ପିଲାମାନେ ପରୋକ୍ଷ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି ବୋଲେ? କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର ପିଲେ। ତ ଯେଉଁ ପିଲାମାନେ ଏଠି ଅକ୍ଷରର ମାରିଛନ୍ତି, ଉତ୍ତର ଠିକ୍ ଅଛି। ନେକ୍ସଟକୁ ଯିବା। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ତ ଉତ୍ତରଟି ପିଲାମାନେ ଏଇଠି ହେଇଯିବ 5 ନମ୍ବର ଉତ୍ତର ଅପସନ୍ ଏ। ଯେଉଁ ପିଲାମାନେ ଅଧୋଗତି ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଉତ୍ତର ଦିଅନ୍ତୁ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି ପିଲେ? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ଆସ୍ତେ ଆସ୍ତେ କ'ଣ ବାହାରୁଛି? ଛୁଟିର ତାଲିକା, ଛାତ୍ରର ଧର୍ମଘଟ, ପରୀକ୍ଷାର ଫଳ, ଶ୍ରେଣୀ ନିର୍ଘଣ୍ଟ ପିଲେ। ତ 6 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯେଉଁ ପିଲାମାନେ ଏଇଠି ଉତ୍ତର ମାରୁଛନ୍ତି ଅପସନ୍ ସି, ପରୀକ୍ଷାର ଫଳ, ସେମାନଙ୍କ ଉତ୍ତର ଠିକ୍ ଅଛି। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏଦେଶରୁ ଘୋଡ଼ାଉଥିଲେ କାହିଁକି? ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏଦେଶରୁ ଘୋଡ଼ାଉଥିଲେ କାହିଁକି? ନଡ଼ିଆ ଗଛ, ଗୁଆ ଗଛ, ଚାଳ ଗଛ ଆଉ ଶାଳ ଗଛ ପିଲେ। 7 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ ହେଇଯିବ। ଯେଉଁମାନେ ନଡ଼ିଆ ଗଛ ମାରିଛ, ଉତ୍ତର ଠିକ୍ ଅଛି। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶ ରିପୋର୍ଟ ପିଲେ। ତ 8 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷା ରିପୋର୍ଟ ପିଲେ। ନେକ୍ସଟକୁ ଯିବା। ବଢ଼ିଆ ପ୍ରଶ୍ନ। କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ପିଲେ? କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ପିଲେ? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ ପିଲେ। ତ 9 ନମ୍ବର ଉତ୍ତରଟି ପିଲେ ଏଇଠି ହେଇଯିବ ଅପସନ୍ ପିଲେ ସି। ଯେଉଁ ପିଲାମାନେ ଏଇଠି ମାରୁଛନ୍ତି ନିର୍ଝରିଣୀ, ସେମାନଙ୍କ ଉତ୍ତର ଠିକ ଅଛି। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପ, ନବତରୁଣ, ନବଯୁବକ, ମଦଳାସା। ତ 10 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆନ୍ସର। ଯେଉଁମାନେ ଭଞ୍ଜ ନୃପ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ ପିଲେ। ତ 11 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, କଟକ ପିଲେ। ନେକ୍ସଟକୁ ଦେଖିବା। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ ପିଲେ? ଲୋକ ପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ ପିଲେ। ତ 12 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ। ଯେଉଁମାନେ ଲୋକ ପ୍ରତିନିଧି ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ?
ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। 13 ନମ୍ବର ଉତ୍ତରଟି ହେଉଛି ଅପସନ ବି, ଗଣତନ୍ତ୍ର ପିଲେ। ନେକ୍ସଟ ଦେଖିବା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଭିନ୍ନ ପିଲେ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର ପିଲେ। 14 ନମ୍ବର ଉତ୍ତରଟି ପିଲା ହେଇଯିବ ଅପସନ କ'ଣ ହେଇଯିବ ନା ଅପସନ ଏ ହେଇଯିବ। ଯେଉଁମାନେ ଏଠି ଗଣତନ୍ତ୍ର ମାରିଛନ୍ତି, ଉତ୍ତର ଠିକ ଅଛି। ଦରବାରୀରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ ପିଲାମାନେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ବନ୍ଦୀ କରିଥିଲେ। ତ 15 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଅପସନ ସି, ଯେଉଁ ପିଲାମାନେ ବିଦେଶୀ ବନ୍ଧୁକ ଦେଖାଇ ମାରୁଛନ୍ତି, ଉତ୍ତର ଠିକ ଅଛି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। 16 ନମ୍ବର ଉତ୍ତରଟି ପିଲା ହେଉଛି ଅପସନ ସି, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି? ଯୁଗ ଯୁଗ ଧରି ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମର ଅତ୍ୟାଚାର, ଶୋଷଣ ପେଷଣ। 17 ନମ୍ବର ଉତ୍ତରଟି ହେଉଛି ଅପସନ ସି, ଭୀମ ଅତ୍ୟାଚାର। ନେକ୍ସଟ ଦେଖିବା, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ ପିଲେ। ତ 18 ନମ୍ବର ଉତ୍ତରଟି ପିଲେ ହେଉଛି ଅପସନ ବି, ଉତ୍କଳର ଗଜପତି ପିଲେ। ନେକ୍ସଟ ଦେଖିବା, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କର ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହାୟକରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କର କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରିଥିଲେ। ତ ଏଇଠି ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯୋଉ ପିଲାମାନେ ଅପସନ ଏ ମାରିଛନ୍ତି, କ'ଣ ନା ପରସ୍ପର ମଧ୍ୟରେ କଳହ କରି, ସେମାନଙ୍କ ଉତ୍ତର ଠିକ ଅଛି। କେଶରୀ ଔରସେ ତୁମ୍ଭେ ସିନା ସ୍ୱାନ, ଏହା କାହାକୁ କୁହାଯାଇଛି ରେ ପିଲା? ଉତ୍ତର ଦିଅନ୍ତୁ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବଙ୍କୁ, କବି ରାଧାନାଥଙ୍କୁ ପିଲା। ତ ଉତ୍ତରଟି ପିଲା 20 ନମ୍ବର କ'ଣ ହେଇଛି ପିଲାମାନେ ନା ଯେଉଁମାନେ ଏଠି ଉତ୍ତର ମାରିଛନ୍ତି ଅପସନ ଏ, ଯେଉଁମାନେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସେମାନଙ୍କ ଉତ୍ତର ଠିକ ଅଛି। କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷ୍ଣର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା ପିଲେ। ତ 21 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଅପସନ ଏ, କୃଷ୍ଣର ସାଧନା ପିଲେ। ନେକ୍ସଟ ଦେଖିବା, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ ପିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀ ବାହାର କରିଦେବା ପାଇଁ କି ପିଲାମାନେ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତା ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ। ପିଲାମାନେ, ଉତ୍ତରଟି କ'ଣ ହେଇଯିବ 22 ନମ୍ବରର? ନା ଯେଉଁମାନେ ଅପସନ ସି ମାରିଛନ୍ତି ଉତ୍ତର ଏଇଠି, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତା ଜଣାଇବା ପାଇଁ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନବବାମା ବୋଲି କବି କାହାକୁ କହିଛନ୍ତି ରେ ପିଲେ? ନବବାମା ବୋଲି ପିଲାମାନେ ଉତ୍ତର ଦିଅନ୍ତୁ। ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ, ରୁକ୍ମଣୀ ପିଲେ। ତ 23 ନମ୍ବର ଉତ୍ତରଟି କ'ଣ ହେଇଯିବ ପିଲେ? ନା ଯୋଉ ପିଲାମାନେ ଏଇଠି ଉତ୍ତର ମାରିଛନ୍ତି ସି, ଯୋଉମାନେ କି ନବବିବାହିତା ଦ୍ୱିତୀୟା ପତ୍ନୀ, ସେମାନଙ୍କ ଉତ୍ତର ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ ପିଲେ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା ପିଲେ? 24 ନମ୍ବର ଉତ୍ତରଟି ଏଇଠି ତୁମ ସାମ୍ନାରେ କ'ଣ ହେଇଯିବ? ଅପସନ ଏ ହେଇଯିବ ଆନ୍ସର, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ସାରି ପରି, ବାଜା ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି ପିଲେ। 25 ନମ୍ବର ଉତ୍ତରଟି ହେଇଯିବ ଏଇଠି ତୁମ ସାମ୍ନାରେ କ'ଣ? ଅପସନ ବି, ବାଜା ପାରା ପରି। ତ ଏଇଠି 25ଟି ଏମସିକ୍ୟୁ ସରିଲା। ତାପରେ ଯିବା ଆଉ ଏକ କ୍ଲାସକୁ, ସମସ୍ତେ ଜଏନ୍ ହେବେ। ଧନ୍ୟବାଦ, thank you, ଜୟ ପିଲାମାନେ।